ଆଜି ଆପଣମାନଙ୍କୁ ଗୋଟେ କଥା ସେୟାର କରିବି, କେମିତି ଲାଗିଲା ଆପଣ ଜଣେଇବେ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଆପଣ ସେୟାର କରିପାରିବେ। ଜଣେ ଜିଜ୍ଞାସୁ ଗଙ୍ଗା ନଦୀକୁ ପଚାରିଲେ, ତ ଆପଣଙ୍କ ଜଳରେ ସ୍ନାନ କଲେ ତ ସବୁ ପାପ ଧୋଇଯାଏ, ଯଦି ଏକଥା ସତ ତେବେ ଆପଣଙ୍କ ପାଖରେ ସବୁତକ ପାପ ଗଚ୍ଛିତ ଥିବ। ଗଙ୍ଗା ନଦୀ କହିଲେ, ମୁଁ ସବୁତକ ପାପ ସମୁଦ୍ରକୁ ଛାଡ଼ିଦିଏ। ତ ଜିଜ୍ଞାସୁ ଜଣକ ସମୁଦ୍ରକୁ ଯାଇ ପଚାରିଲେ, ତେବେ ସବୁତକ ପାପ ଆପଣଙ୍କ ପାଖରେ ଗଚ୍ଛିତ ଥିବ। ସମୁଦ୍ର କହିଲେ, ମୁଁ ବାଷ୍ପ ସାହାଯ୍ୟରେ ବାୟୁମଣ୍ଡଳକୁ ଛାଡ଼ିଦିଏ। ତ ବାୟୁମଣ୍ଡଳକୁ ପଚାରିଲେ, ବାୟୁମଣ୍ଡଳ କହିଲେ, ମୁଁ ମେଘକୁ ଦେଇଦିଏ। ତ ମେଘକୁ ପଚାରିଲେ, ମେଘ କହିଲେ, ମୁଁ ବର୍ଷା ସାହାଯ୍ୟରେ ମାଟିକୁ ଦେଇଦିଏ। ତାହେଲେ ଜିଜ୍ଞାସୁ ଜଣକ ମାଟିକୁ ଯାଇ ପଚାରିଲେ, ତ ତମ ପାଖରେ ସବୁତକ ପାପ ଗଚ୍ଛିତ ଅଛି? ମାଟି କହିଲେ, ମୁଁ ସାତ୍ତ୍ୱିକ, ତାମସିକ ଆଉ ରାଜସିକ ତିନି ପ୍ରକାର ଖାଦ୍ୟ ଉତ୍ପନ୍ନ କରେ। ଲୋକମାନେ ନିଜର ବୁଦ୍ଧି ଆଉ ଜ୍ଞାନ ବଳରେ ଖାଦ୍ୟ ଗ୍ରହଣ କରିଥାନ୍ତି। ଯିଏ ଯେଉଁ ପ୍ରକାର ଖାଦ୍ୟ ଗ୍ରହଣ କରେ ତ ସିଏ ପାପ ସେଇଭଳି ଗ୍ରହଣ କରେ। ତେଣୁ ମୋ ପାଖରେ ମଧ୍ୟ କିଛି ଗଚ୍ଛିତ ହୁଏନି। ସେମାନେ ଖାଦ୍ୟ ଅନୁସାରେ ପୁଣି ପାପ ତାଙ୍କ ପାଖକୁ ଯାଇଥାଏ। ଯେମିତି ଅନ୍ନ ସେମିତି ମନ, ଆଉ ଯେମିତି ପାଣି ସେମିତି ବାଣୀ। କେମିତି ଲାଗିଲା ଜଣେଇବେ।